ଆଜି ହେଉଛି ନାମାଙ୍କନର ଶେଷ ଦିନ, ଅର୍ଥାତ୍ ଆଜି ହିଁ ଯେଉଁମାନେ ରହିଛନ୍ତି ବାକି ପ୍ରାର୍ଥୀମାନେ, ସେମାନେ ତାଙ୍କର ନୋମିନେସନ୍ ଫାଇଲ୍ କରିବେ। ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କ ମନରେ ବେଶ ଆଗ୍ରହ ଏବଂ ଉତ୍ସାହ ରହିଛି ଏବଂ ଯେତିକି ଦିନ ନୋମିନେସନ୍ ପ୍ରକ୍ରିୟା ଚାଲିଛି, ଆମେ ଦେଖୁଛୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କ ଗ୍ରହଣରେ ଆସୁଛନ୍ତି ଏବଂ କଟକ ସିଏମ୍ସିରେ ଯେଉଁ କାଉଣ୍ଟର ଗୁଡ଼ିକ କରାଯାଇଛି, ସେ ଜାଗାରେ ନୋମିନେସନ୍ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ କଟକ ମହାନଗର ନିଗମ ପକ୍ଷରୁ ମୁଁ କହିବି ଯେ ୱାର୍ଡ଼ 1 ନମ୍ବର ଠାରୁ 34 ନମ୍ବର ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ରହିଛି, 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଗ୍ରହଣ କରାଯାଉଛି ବିଜୁ ଭବନରେ। ଏବଂ ଯେଉଁ 34 ନମ୍ବର ଠାରୁ 59 ନମ୍ବର ପର୍ଯ୍ୟନ୍ତ ଯେଉଁ ପାଖରେ ଯେଉଁ ରହିଛି ସିଏମ୍ସିର କଲ୍ୟାଣ ମଣ୍ଡପ, ସେଇ ଜାଗାରେ ନାମାଙ୍କନ ପତ୍ର ଦାଖଲ କରିବେ। 6ଟି କାଉଣ୍ଟର କରାଯାଇଛି କଟକ ମହାନଗର ନିଗମ ପକ୍ଷରୁ। ୱାର୍ଡ଼ ନମ୍ବର 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ଗୋଟିଏ କାଉଣ୍ଟର, 2 ନମ୍ବର କାଉଣ୍ଟର 7 ନମ୍ବରରୁ 11 ନମ୍ବର, 3 ନମ୍ବର 12 ନମ୍ବରରୁ 17 ନମ୍ବର, 4 ନମ୍ବର 18 ନମ୍ବରରୁ 23 ନମ୍ବର, 5 ନମ୍ବର 24 ନମ୍ବରରୁ 29 ନମ୍ବର ଏବଂ 6 ନମ୍ବର 30 ନମ୍ବରରୁ 34 ନମ୍ବର। ଏଇ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ଯେଭଳି ଭାବରେ ସୁରୁଖୁରୁରେ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଯାହା କହୁଥିଲେ, ଆଜି ନିଶ୍ଚିତ ଭାବରେ ଯେହେତୁ ଶେଷ ଦିନ, ଆଜି ଦିନରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ଯଦି କହିବା, ପ୍ରମୁଖ ତିନୋଟି ଦଳର ମେୟର ପ୍ରାର୍ଥୀ ଯେଉଁ ରହିଛନ୍ତି, କଟକର ସୁଭାଷ ସିଂ ଯିଏ ରହିଛନ୍ତି ବିଜେଡ଼ିର ମେୟର ପ୍ରାର୍ଥୀ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଶ୍ରୀତମ ଦାସ ଅଭିନେତା, ବିଜେପିର ମେୟର ପ୍ରାର୍ଥୀ, ସିଏ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆପଣ ଜାଣିଛନ୍ତି, ଗିରିବାଳା ବେହେରା ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଆଉ କିଛି ମଧ୍ୟ ରହିଛନ୍ତି ଯେଉଁମାନେ କି ଟିକେଟ୍ ବହୁ ବିଳମ୍ବରେ ସେମାନଙ୍କର ଘୋଷଣା କରାଯାଇଥିଲା ବିଭିନ୍ନ ଦଳ ପକ୍ଷରୁ, ସେମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରହିଛନ୍ତି ନେତାମାନେ, ଆମେ ଦେଖୁଛୁ ଗତକାଲି ମଧ୍ୟ ବିଜେଡ଼ିରୁ ଜଣେ ପୂର୍ବତନ କର୍ପୋରେଟର କଂଗ୍ରେସରେ ମିଶିଛନ୍ତି, ଯିଏକି ହେଉଛନ୍ତି କେଦାର ସ୍ୱାଇଁ, କେଦାର ପୃଷ୍ଟି। ତାଙ୍କର 29 ନମ୍ବର ୱାର୍ଡ଼ରୁ ଦୁଇ ଦୁଇ ଥର ସେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ଗତକାଲି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ବାସଭବନରେ ତାଙ୍କ ପ୍ରରୋଚନାରେ ସେ କଂଗ୍ରେସରେ ଆଜି କଂଗ୍ରେସରୁ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡ଼ିରୁ ମଧ୍ୟ ପୂର୍ବତନ ଯେ କର୍ପୋରେଟର ଦୁଇ ଜଣ ମଧ୍ୟ, ସେମାନେ ୱାର୍ଡ଼ ସଭାପତି କିଛି ମଧ୍ୟ କଂଗ୍ରେସକୁ ଆସିଛନ୍ତି।